ପଙ୍କ ରୁ ପଦ୍ମ ଫୁଲ ଯେପରି ବାହାରେ, ସେପରି ଏକ ଗରିବ ଦିନ ମଜୁରିଆଙ୍କ ଝିଅ ଆଜି ବାଲିକୁଦା ବ୍ଲକ ପାଇଁ ଗୌରବ ଆଣିଦେଇଛି। ଚଳିତ ଯୁକ୍ତ 2 ପରୀକ୍ଷାରେ 526 ନମ୍ବର ରଖି ଏହି ଛାତ୍ରୀ ଜଣକ ଖାଲି ନିଜ ଗାଁ ଦରଡ଼ା ପାଇଁ ନୁହେଁ, ସାରା ବାଲିକୁଦା ବ୍ଲକ ପାଇଁ ଗୌରବ ଆଣିଦେଇଛନ୍ତି। 2004 ମସିହାରେ ପିତା ଜଟାଧାରୀ ସ୍ୱାଇଁ ଓ ମାତା ରୁନାପ୍ରଭା ସ୍ୱାଇଁଙ୍କ କୋଳମଣ୍ଡନ କରିଥିଲେ ପ୍ରଜ୍ଞା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଛୋଟ ବୟସରୁ ସେହିପରି ପ୍ରତିଭାବାନ ଦେଖାଇଥିଲେ। ଆଉ ବାପା ଜଣେ ଦିନ ମଜୁରିଆ, କିନ୍ତୁ ପିଲା ଆଜି ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ଗୋଟେ ପାଦ ଆଗକୁ ଯାଇଛନ୍ତି। ଏକଥା ଆମେ କହୁନୁ, ଦେଖନ୍ତୁ ତାଙ୍କ ପାଠ ପଢ଼ାଉଥିବା ଶିକ୍ଷକକୁ ଏହି ଛାତ୍ରୀ ବିଷୟରେ ପଚାରିବାରୁ କିପରି ଆନନ୍ଦର ଅଶ୍ରୁ ବାହାରି ଆସୁଛି। ତେଣୁ ଏହି ଛାତ୍ରୀ ଜଣକ ଆଗରୁ ନିଜେ ଜଣେ ଭଲ ଶିକ୍ଷକ ହେବେ ଓ ନିଜ ପରି ଛୋଟ ଛୋଟ ପିଲାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ନିଜ ମତ ପ୍ରକାଶ ରଖିଛନ୍ତି। ଆସନ୍ତୁ ଏହି ଛାତ୍ରୀ ପ୍ରଜ୍ଞା କ'ଣ କହୁଛନ୍ତି ଶୁଣିବା। ଆମେ ସମସ୍ତେ ଦେଖିଛେ ଜଣେ ଭଲ ଛାତ୍ର କି ଛାତ୍ରୀ ସେମାନଙ୍କର ସଫଳତା ପରେ କିଏ କହେ ଡାକ୍ତର, କିଏ କହେ ଇଞ୍ଜିନିୟର, ଆଉ କିଏ କହେ IAS ହେବେ। କିନ୍ତୁ ଏହି ଛାତ୍ରୀ ପ୍ରଜ୍ଞା ଜଣେ ଭଲ ଶିକ୍ଷକ ହେବେ ବୋଲି ନିଜ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସନ୍ତୁ ଏହି ଛାତ୍ରୀଙ୍କ ପିତା ମାତା ଓ ଶିକ୍ଷକ କ'ଣ କହୁଛନ୍ତି ଶୁଣିବା।
କ'ଣ କହିବେ ଆପଣ? ସମସ୍ତେ କିଏ ଭଲ ରେଜଲ୍ଟ ରଖି ଉନ୍ନତି ହେଲା ବେଳେ କିଏ କହୁଛି ଡକ୍ଟର ହେବି, କିଏ କହୁଛି IAS ହେବି, OAS ହେବି। ଯେ ଆପଣଙ୍କର ଏ ଯେଉଁ ଶିକ୍ଷକ ହେବାର ଅନୁଭୂତି କ'ଣ ପାଇଁ ରହିଛି?
ମୁଁ ଯେଉଁଠି ପଢ଼ି, ଅଧ୍ୟାପକଙ୍କ ପାଖରେ ପଢ଼ି ମୁଁ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ସେଇଭଳି ଜଣେ ଶିକ୍ଷକ ହୋଇ ମୋ ପିଲାମାନଙ୍କ ସେବା କରିବାକୁ ଇଚ୍ଛା ଅଛି।
ଆ ପାଇଁ କ'ଣ ପିଲାମାନଙ୍କୁ ସନ୍ଦେଶ କ'ଣ ଦେବେ, ଯୁବପିଢ଼ିମାନଙ୍କୁ?
କରିବା ଆମର ସେତେବେଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ସ୍ୱାମୀଙ୍କର ମୋର ବି ଦୁଇ ଜଣଙ୍କର ଏକାବେଳେ ହେଇଯାଇଥିଲା। ଆଉ ସେଥିପାଇଁକି ଆମେ ବହୁତ ମେଡ଼ିକାଲରେ ଥିଲୁ। ଆଡ଼ମିସନ୍ ଯେତେବେଳେ ଝିଅ କହିଲା ମା।
ଦେଶରେ ଗୋଟେ ବଡ଼ ଅଧ୍ୟାପିକା ହେଇ ଯେମିତି ନାଁ ଲକ୍ଷ୍ୟ କରିବ, ସବୁଥିରେ ଶିକ୍ଷା ଦରକାର। କାରଣ ଜଣେ ଅଧ୍ୟାପିକା ଗୋଟାଏ ପିଲାକୁ ଉପରକୁ ନେଇପାରିବ, ଯାହାକି ସେ ଶିକ୍ଷା ଆପଣେଇଛି। ଆଉ ଗୋଟେ କଥା ଯାହାକି
ଶିକ୍ଷା ଗ୍ରହଣ କରିବା ପାଇଁ ବାସ୍ ଭଲ ଛାତ୍ରଟି ହିଁ ଗଢ଼ି ଉଠିବ। ତା ପାଖରେ ସେ ଚାରୋଟି ଜିନିଷ ଅଛି। ସେ ଭଲ ଶିକ୍ଷକ ପାଇଛି ଏବଂ ସିଏ ଜଣେ ଭଲ ଛାତ୍ରୀ, ତାର ବହୁତ ଭଲ ଧୈର୍ଯ୍ୟ ଅଛି ଏବଂ ସେ ଭଲ ପରିବେଶରେ ପହଞ୍ଚି ଶିକ୍ଷା ଅର୍ଜନ କରେ। ଆଉ ତା ବିଷୟରେ
ଆପଣ ଏଇ ଯେଉଁ ଛାତ୍ରୀକି ନେଇ ଆପଣ କ'ଣ ଭବିଷ୍ୟତ ଆଶା ରଖିଛନ୍ତି? ଏ ଛାତ୍ରୀ କ'ଣ କରିପାରିବେ?